ନମସ୍କାର ଦର୍ଶକ ବନ୍ଧୁ, GKB channel ତରଫରୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ପ୍ରତିଦିନ ବ୍ୟବହାରିକ ଶବ୍ଦ ଆମେ ତ କେମିତି ଶିଖିବା, କେମିତି ଜାଣିବା, ତ ଆସନ୍ତୁ ଆମେ ଏଇ ଭିଡ଼ିଓଟିରେ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁମାନେ ମୋ ଚ୍ୟାନେଲକୁ, GKB ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରି ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ନିଶ୍ଚିତ ଜଣାନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଦେଖିବା ଏଠି, ମୋ ବିଷୟରେ ଚିନ୍ତା କର ନାହିଁ। ମୋ ବିଷୟରେ ଚିନ୍ତା କର ନାହିଁ, ତାକୁ କୁଇରେ କହନ୍ତି ନା ବିଷୟଡ଼ାଇ ଇଲୁ କିଆଟୁ। ନା ବିଷୟଡ଼ାଇ ଇଲୁ କିଆଟୁ। ସେମିତି ପୁଣି ଦେଖିବା ନେକ୍ସଟ, ବୁଝିବା ପାଇଁ ବି ଚେଷ୍ଟା କରନ୍ତୁ ବନ୍ଧୁ। ତ ଦେଖିବା, ବିଚଳିତ ହୁଅ ନାହିଁ। କ'ଣ? ବିଚଳିତ ହୁଅ ନାହିଁ, ତାକୁ କୁଇରେ କ'ଣ କୁହାଯିବ? ବିଚଳିତ ଆ ଆଟୁ। କ'ଣ? ବିଚଳିତ ଆ ଆଟୁ। ପୁଣି ସେମିତି ଆଉ ଗୋଟେ ନେକ୍ସଟ ପେଜକୁ ଯିବା। ମୁଁ କହିବା ଉଚ୍ଚାରଣ ଶବ୍ଦଟା ଆପଣ ମନେ ମନେ ରଖନ୍ତୁ। ସେମିତି ଦେଖିବା, ତାଙ୍କୁ ସାନ୍ତ୍ୱନା ଦିଅ। କ'ଣ? ସାନ୍ତ୍ୱନା ଦିଅ। ସେମିତି କୁଇରେ ତାଙ୍ଗେ ସାନ୍ତ୍ୱନା ସିଧୁ। ତାଙ୍ଗେ ସାନ୍ତ୍ୱନା ସିଧୁ। ମୁଁ କହିବା ଯେଉଁ କୁଇରେ ଯେଉଁ ମୁଁ ଉଚ୍ଚାରଣ ଯେଉଁ ମୋ ଇଏରୁ ବାହାର କରୁଛି, ଆପଣ ମନ ଦେଇକି ଶୁଣନ୍ତୁ ଆଉ ମନେ ରଖନ୍ତୁ ଏବଂ ଶିଖନ୍ତୁ ମଧ୍ୟ। ବିଶ୍ୱାସ ରଖନ୍ତୁ। କ'ଣ? ବିଶ୍ୱାସ ରଖନ୍ତୁ, ତାକୁ କୁଇରେ କହନ୍ତି ବିଶ୍ୱାସ ଗିଟାଟୁ। କ'ଣ? ବିଶ୍ୱାସ ଗିଟାଟୁ। ଗିଟାଟୁ ରଖନ୍ତୁ କହିବାଟା। ଠିକ୍ ସେମିତି ଦେଖିବା ନେକ୍ସଟ, ଚିନ୍ତା କରିବା ବନ୍ଦ କରନ୍ତୁ। ଚିନ୍ତା କରିବା ବନ୍ଦ କରନ୍ତୁ, ତାକୁ କୁଇରେ କ'ଣ କୁହାଯିବ? ଇଲୁକିୟନ ବନ୍ଦ କିଦୁ। କ'ଣ? ଇଲୁକିୟନ ବନ୍ଦ କିଦୁ। ଆପଣମାନେ ମୋ ଲେଖାକୁ ଦେଖନ୍ତୁ ଏବଂ ମନେ ବି ରଖନ୍ତୁ। ଠିକ୍ ସେମିତି ନେକ୍ସଟ ପେଜ୍ ଆସିଲା, ଏଠି କ'ଣ ଲେଖା ହେଇଛି? ଅଭ୍ୟାସ କରିବା ଆରମ୍ଭ କରନ୍ତୁ। ଅଭ୍ୟାସ କରିବା ଆରମ୍ଭ କରନ୍ତୁ, ତାକୁ କୁଇରେ କହନ୍ତି ଅଭ୍ୟାସ କିୟନ ଆରମ୍ଭ କିଦୁ। ଅଭ୍ୟାସ କିୟନ ଆରମ୍ଭ କିଦୁ। ଏମିତି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ପୁଣି ଦେଖିବା ନେକ୍ସଟ ପେଜ୍, ତୁମ ପରିବାର କିପରି ଅଛି? କ'ଣ? ତୁମ ପରିବାର କିପରି ଅଛି, ତାକୁ କୁଇରେ କ'ଣ କୁହାଯିବ? ନା ମି ପରିବାର ଇନିସ୍ ମାନେ। ମି ପରିବାର ଇନିସ୍ ମାନେ। ପୁଣି ସେମିତି ଦେଖିବା ନେକ୍ସଟ ପେଜ୍, ଆମ ପରିବାର ବହୁତ ଭଲ ଅଛି। ଆମ ପରିବାର ବହୁତ ଭଲ ଅଛି, କୁଇ ଭାଷାର ଅର୍ଥ ହେଲା ମା ପରିବାର ଯେହେ ନିହି ମାନେ। ମା ପରିବାର ଯେହେ ନିହି ମାନେ। ସେମିତି ପୁଣି ନେକ୍ସଟ ପେଜ୍ ଦେଖିବା, ତୁମ କାମ କିପରି ଚାଲିଛି? ଓଡ଼ିଆରେ କହନ୍ତି ତୁମ କାମ କିପରି ଚାଲିଛି। ସେମିତି କୁଇ ଭାଷାରେ ତାକୁ କହନ୍ତି ନି କାମା ଇନିସ୍ ଚାଲି ଆଜାନା। ନି କାମା ଇନିସ୍ ଚାଲି ଆଜାନା। ଆପଣମାନେ ବୁଝୁଛନ୍ତି ତ କହିବାଟା ପ୍ରୋସେସ୍, ମାନେ କୁଇ ଭାଷାର ଉଚ୍ଚାରଣ? ନି କାମା ଇନିସ୍ ଚାଲି ଆଜାନା, ଏମିତି କହନ୍ତି। ପୁଣି ନେକ୍ସଟ ଦେଖିବା, ଆଜିକାଲି କ'ଣ ଚଳୁଛି? ଆମେ କହୁଛୁ ଆଜିକାଲି କ'ଣ ଚଳୁଛି, ତାକୁ କୁଇ ଭାଷାରେ କହନ୍ତି ଦିଆ ନିଜୁ ଇନା ଚାଲିଆ ଜାନା। ଦିଆ ନିଜୁ ଇନା ଚାଲିଆ ଜାନା। ହଁ ଆଜ୍ଞା, ଆପଣମାନେ ମନ ଦେଇ ଶୁଣନ୍ତୁ ଆଉ ମନେ ରଖନ୍ତୁ। ପୁଣି ନେକ୍ସଟ ଯିବା, ସବୁ କିଛି ଚଳୁଛି। ସବୁ କିଛି ଚଳୁଛି ଆମେ ଓଡ଼ିଆରେ କହୁଛୁ। ଠିକ୍ ସେମିତି କୁଇରେ କ'ଣ ବୋଲେ କଥା ହେଉଛନ୍ତି? ସାବେ କିଛି ଚଳି ଆଇନେ। ସାବେ କିଛି ଚଳି ଆଇନେ। ସାବେ କିଛି ଚଳି ଆଇନେ। ଆଇନେ ମାନେ ଚଳୁଛି ଆଉ। ଠିକ୍ ସେମିତି ଦେଖିବା ନେକ୍ସଟ ପେଜ୍, ଏଇଠି କାମ ମିଳିବ କି? ଆମେ ଯଦି ଜଣକୁ ପଚାରିବା ଓଡ଼ିଆରେ ଏଇଠି କାମ ମିଳିବ କି, ସେତେବେଳେ ସେ ମାନେ ଆମର କଇ ଭାଷାରେ କ'ଣ କହିବେ?
ଇମ୍ବା କାମା ମେଲାନେ କି, ଇମ୍ବା କାମା ମେଲାନେ କି, ଠିକ୍ ସେମିତି। ପୁଣି ଦେଖିବା ଏଠି, ଏ ବର୍ଷ କେମିତି ଆଗକୁ ଯିବା? ଏ ବର୍ଷ କେମିତି ଆଗକୁ ଯିବା କୁଇ ଭାଷାରେ ଇ ବାରୁ ଇନିସ୍ ନକେସି ସାନା, ଇ ବାରୁ ଇନିସ୍ ନକେସି ସାନା। ବୁଝିଲେ ତ? ଆପଣମାନେ ବୁଝୁଥିବେ ଭଲରେ। ପୁଣି ଦେଖିବା, ଗତ ବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ମିଳିଥିବ। ଗତ ବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ମିଳିଥିବ, ତାକୁ କୁଇରେ କେମିତି କଥା ହୁଅନ୍ତି? ରାଣ୍ଡୁ ଅପେକ୍ଷା ଇ ବର୍ଷ ଜହନ ପାଣ୍ଡାନ ଦୋହଦି, ରାଣ୍ଡୁ ଅପେକ୍ଷା ଇ ବର୍ଷ ଜହନ ପାଣ୍ଡାନ ଦୋହଦି, ଏମିତି ହିଁ କଥା ହୁଅନ୍ତି। ପୁଣି ଦେଖିବା ନେକ୍ସଟ ପେଜ୍। ମୁଁ ଗୋଟିଏ କଥା କହିବି, ମୁଁ ଗୋଟିଏ କଥା କହିବି ଓଡ଼ିଆରେ, ତାକୁ କୁଇରେ କହନ୍ତି ନାନୁ ରଣ୍ଡା କାତା ବେସ୍ତା, ନାନୁ ରଣ୍ଡା କାତା ବେସ୍ତା, ଏମିତି ହିଁ କଥା।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମେମାନେ ଭରସା ଓ ଆଶା କରୁଛୁ ଯେ ଆପଣମାନଙ୍କର କମେଣ୍ଟ ହିଁ ମୋ ପାଇଁ ବହୁମୂଲ୍ୟ ପଥ। ତେଣୁକରି ପ୍ଲିଜ୍ ସେୟାର, ଲାଇକ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା।